ଘର ପାରାଦୀପଗଡ଼। ସୋସିଆଲ ମିଡ଼ିଆର କିଛି ପୋଷ୍ଟକୁ ନେଇକିନା ଘର ପାଖରେ ଥିବା କିଛି ବିଜେଡ଼ି କର୍ମୀ ଓର କିଛି ପଡ଼ୋଶୀ, ମାନେ ପଡ଼ୋଶୀମାନେ ମୋ ନିଜ ବଡ଼ବାପା ଆଉ ବଡ଼ବାପାଙ୍କ ପୁଅ, ତାଙ୍କ ସ୍ତ୍ରୀ ଅଶ୍ଳୀଳ ବ୍ୟବହାର କରିବା ସହିତ ବଳାତ୍କାର ଉଦ୍ୟମ କରିବା ସହିତ ମାରାତ୍ମକ ଆକ୍ରମଣ ବାରମ୍ବାର କରିଚାଲିଛନ୍ତି। ଏହିଭଳି କେସ୍ ଜୁନ୍ 25 ତାରିଖରେ ହୋଇଥିବା ସତ୍ତ୍ୱେ ମଧ୍ୟ ଏଫଆଇଆର୍ ଦିଆଯାଇଥିଲା। କୌଣସି ଆକ୍ସନ୍ ନ ନେବାରୁ ସେମାନେ ପୁନର୍ବାର ଏଇଭଳି କାର୍ଯ୍ୟ ଆଜି କରିଛନ୍ତି। ଆଜି ପୁଣି ଘରେ ବାପା ଭାଇ ନଥିଲା ବେଳେ ଘରେ ପଶିକିନା ବାଡ଼ାବାଡ଼ି କରିକିନା ବଳାତ୍କାର ଉଦ୍ୟମ କରିଛନ୍ତି। ମୋ ସୁନା କାନଫୁଲ ଆଉ ଲକେଟ୍ ଛିଡ଼ିକି ନେଇଯାଇଛନ୍ତି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର। ମୁଁ ଭଲ ପାଏ ବିଜେପି କି, ମୁଁ ବିଜେପି କର୍ମୀ। ତ ସେଇ ପୋଷ୍ଟକୁ ନେଇକିନା ତାଙ୍କର ଆହୁରି ରାଗ। ଘର ପାଖରେ ଥିବା କିଛି ସମସ୍ୟାକୁ ଯଦି ସମାଧାନ କରୁଛି, ସେଥିପାଇଁ ତାଙ୍କର ରାଗ। ସିଏ ନିଜର କି ପର ଦେଖନ୍ତିନି, ତାଙ୍କର ଉଦ୍ଦେଶ୍ୟ ଅଲଗା କିଛି। ସେମାନେ ମାନେ ଘରେ ତ ବାପା ଭାଇ ନଥିଲା ବେଳେ ବୋଉକୁ ମରାମରି କରିକିନା ମାନେ ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିଛନ୍ତି, କରିକିନା ଗାଲ ବି କାମୁଡ଼ି ଦେଇଛନ୍ତି, ହାତ ଫାତ ଖଣ୍ଡିଆ ଫଣ୍ଡିଆ କରିଦେଇଛନ୍ତି ଏଇଭଳି। ଗାଧେଇଲା ବେଳେ ମୋତେ ଗାଧଉଥିବି, ଗୋଡ଼ ଟେକିକିନା ଆସି ଅନେଇବେ, କହିବେ ଆମ କତିକି ଆସୁନୁ, ଆମକୁ ଡାକୁନୁ। ବହୁତ ଥର କରିଛି, ବହୁତ ଥର ଥାନାକୁ ବି ଆସିଛି।
ତ କ'ଣ ନ୍ୟାୟ ମିଳିଥିଲା ଆପଣଙ୍କୁ?
କି କୌଣସି ନ୍ୟାୟ ନାହିଁ ମୋ ପାଇଁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ନାରୀ ହେଉଛି ଅବଳା ଦୁର୍ବଳା ଭାବୁଛନ୍ତି ବୋଲି କୌଣସି ନ୍ୟାୟ ଦିଆଯାଉନାହିଁ ଥାନାରେ।
ତ ଆପଣ କ'ଣ
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଦୋଷୀକି ତୁରନ୍ତ ଆରେଷ୍ଟ କରାଯାଉ। ନାହାନ୍ତି, କେମିତି ଆସିବେ? ମୋ ଗାର୍ଡ଼ିଆନ୍ ତ ପାଗଳ। ମୁଁ ନିଜ ସୁରକ୍ଷା ପାଇଁ ନିଜେ ବାହାରିବି ନା ନାହିଁ? ଘରେ ମୋର ଦି ଭାଇ, ବାପା ଥିବା ଯା ନଥିବା ସେୟା, ବୋଉ ଅଛନ୍ତି।
ପ୍ରତିବାଦ କରୁନାହାନ୍ତି?
ଭାଇ ଯଦି ପ୍ରତିବାଦ କରିବେ, ତାଙ୍କୁ ବାଡ଼ାବାଡ଼ି କରିବେ। ଗାଁରେ ସେମାନେ କାହାକୁ ବି ମାନନ୍ତି ନାହିଁ। ଭାଷା ମୋତେ ଯେମିତି କହୁଛନ୍ତି, ସେମାନଙ୍କୁ ସେମିତି ମାନେ ଅଶ୍ଳୀଳ ଭାଷା ୟୁଜ୍ କରିକିନା କୁହନ୍ତି।
ଭାଇ
ଯଦି ସେ ନିଜର ଅତି ଝିଅ ଭଳି ଏତି ଭାବିଥାନ୍ତେ, ଆଜି କ'ଣ ଆଜି ଏ ଜାଗାରେ ଆସି ମୁଁ ଠିଆ ହେଇଥାନ୍ତି? କେବେ ବି ନୁହେଁ ଏଇଟା। ସେ କାହାକୁ ନିଜର ଭାବନ୍ତିନି। ମୋ ପୋଷ୍ଟ ସେଇଭଳି ନା, ସେଥିପାଇଁ କୌଣସି ସମସ୍ୟାକୁ ସମାଧାନ କରିବା କ'ଣ ମୋର ଭୁଲ?
ଆପଣ
କ'ଣ ଅନ୍ୟାୟ ବିରୁଦ୍ଧରେ ପାଟି ଖୋଲିବା ମୋର କ'ଣ ଭୁଲ?
ଆପଣ କେଉଁ ସମସ୍ୟା ନେଇ ପାଟି ଖୋଲୁଥିଲେ?
ଘର ପାଖରେ ଥିବା କିଛି ଟ୍ୟୁବୱେଲ୍ର ଯେଉଁ ନଳକୂପ ବସା ହେଇଥିଲା, ଭୁଲ ପ୍ରୋସେସରେ ହେଇଥିଲା, ତାକୁ ଯଦି ମୋ ଉଦ୍ୟମ ଦ୍ୱାରା ଠିକ୍ କରାଗଲା। ଘର ପାଖକୁ ଏବେ ଏଇ 8 ଦିନ ଭିତରେ ପାନୀୟ ଜଳ ପ୍ରକଳ୍ପ ଯୋଜନା ଯେଉଁ ଆସିପାରୁନଥିଲା, ତାକୁ ଜିଲ୍ଲା ପରିଷଦ ଅଟକାଉଥିଲେ। ତ ମୋ ଦ୍ୱାରା ଯଦି ସରପଞ୍ଚକୁ ଯାଇକିନା କମ୍ପ୍ଲେନ୍ କରିବା ଦ୍ୱାରା ଯଦି ସମସ୍ୟା ସମାଧାନ ଦୂର ହେଇପାରିଲା, ସେଥିଲାଗି ବି ରାଗ। ପୋଷ୍ଟ ତ ମୁଁ ତ କରୁଛି 4 ମାସ ହେଲାଣି, ଆଜି ତ ନୁହଁ। ଏମାନଙ୍କର ରାଗ ହେଉଛି 8-9 ମାସ ପୂର୍ବରୁ, ପୁଣି 5 ବର୍ଷ ପୂର୍ବରୁ ଆସିନା ଗୋଟେ ବି ଏଫଆଇଆର୍ ଦେଇଥିଲି, କୌଣସି ଆକ୍ସନ୍ ନାହିଁ ଏଠି। ଆଉ କ'ଣ କରିବି? ପୁନଃ ଆତ୍ମାହୁତି ଆସିକିନା ଦେବି ଆଉ।
କୋଉଠି ଦେବେ?
ଥାନା ଆଗରେ ଦେବି, ଆଉ କୋଉଠି ଦେବି? ଝିଅକୁ ଯଦି ନ୍ୟାୟ ନ ମିଳିବ, ଆଉ କ'ଣ କରିବ? ଏମିତି ସବୁବେଳେ କାନ୍ଦି କାନ୍ଦି ମରିବା ଅପେକ୍ଷା ଥାନା ଆଗରେ ଆସିକିନା କିରୋସିନ ଢାଳିନା ମରିଯିବାଟା ହିଁ ସବୁଠୁ ଭଲ।